ଏପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କେମିତି ରହିଛି ଜୟପୁରରେ ପେଟ୍ରୋଲ ଡିଜେଲ ଦର, କେମିତି ଖାଉଟି ହନ୍ତସନ୍ତ ହେଉଛନ୍ତି, କେମିତି ରହୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ ଚିତ୍ର, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଦିନକୁ ଦିନ ହୁ ହୁ ରେଟ୍ରେ ବଢ଼ି ଚାଲିଛି ତେଲ ଦର। ବର୍ତ୍ତମାନ ଆଜି ଜୟପୁରରେ ତେଲର ଦରଦାମ ରହିଛି, ପେଟ୍ରୋଲ 81 ଟଙ୍କା 35 ପଇସା ରହିଥିଲା ବେଳେ ଡିଜେଲ ରହିଛି 79 ରୁପିଜ୍ 71 ପଇସା। ଆବଶ୍ୟକତା ଅନୁସାରେ ଯେତିକି ପେଟ୍ରୋଲ ଦରକାର, ପକେଟ୍ ହେଉଛି ଖାଲି, ଟାଙ୍କିରେ ପୁରୁନି ସେତିକି ତେଲ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହର ମୁଖ୍ୟ ପେଟ୍ରୋଲ ଟାଙ୍କି ପାଖରେ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଭଳି ତେଲ ଦର ବଢ଼ି ବଢ଼ି ଚାଲିଛି, କେତେ ଟଙ୍କାରେ ପକାଉଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା, କେତେ ଟଙ୍କା ପକାଉଛୁ ଆଜ୍ଞା? ଥରକୁ 100 ଟଙ୍କାରେ ପକାଉଥିଲୁ ଆମେ, ବର୍ତ୍ତମାନ 20 ଟଙ୍କା ପକେଇକିରି ଆମେ ଯିବାକୁ ପଡୁଛି। ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବଢ଼ିଲାଣି, ବର୍ତ୍ତମାନ 81 ଟଙ୍କା 33 ପଇସା ନା 35 ପଇସା ହେଲାଣି। ବର୍ତ୍ତମାନ ଯେଉଁ ଜନସାଧାରଣ ଯେଉଁ ପ୍ରକାର ଅବସ୍ଥାରେ ରହୁଛନ୍ତି, ସେଇଟା ସରକାର ହିଁ ସେଇଟା ବୁଝିବେ।
ବର୍ତ୍ତମାନ ସମୟରେ ୟାକୁ ଜିଏସଟି ପାଇଁ ଦାବି ହେଉଥିଲା, ସରକାର କେତେ ପ୍ରକାର ଦାବି
ଜିଏସଟି ଦେଲା ପରେ ମଧ୍ୟ ଯଦି ଏତିକି ହୁ ହୁ ଯଦି ରେଟ୍ ବଢୁଛି, ସେଇଟା ଜନସାଧାରଣଙ୍କୁ କୋଉ ପ୍ରକାର ଅସୁବିଧା, ସେ ସରକାର ବୁଝିବା କଥା ସେଇଟା।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ, ଆମ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ସେ କିଭଳି, ଆପଣ ମ୍ୟାଡ଼ାମ କୁଆଡ଼େ ଯାଉଥିଲେ, କ'ଣ କେମିତି ତେଲ ପକାଇବାକୁ ବର୍ତ୍ତମାନ ଲାଇନ୍ ବାନ୍ଧିକି ଅଛନ୍ତି, କ'ଣ କହିବେ, କେତେ ଟଙ୍କାରେ ପକାଉଛନ୍ତି?
ମୁଁ ଫାମ୍ପୁଣି ସ୍କୁଲ ଯାଉଛି, ଫାମ୍ପୁଣି ପାଖରେ ବାଲାହାଣ୍ଡି ପାଖରେ ସ୍କୁଲ ଯାଉଛି। ମୁଁ ଦିନକୁ 50 ଟଙ୍କା ତେଲ ପକାଉଥିଲି, ବର୍ତ୍ତମାନ କମ୍ ପକାଇବାକୁ ପଡ଼ୁଛି ମୋତେ, 40 ଟଙ୍କା ତେଲ ପକାଇକି ଯାଉଛି। ବହୁତ ରେଟ୍ ବଢ଼ିଗଲାଣି। ତାପରେ ଆମ ହିସାବରେ ଆମେ ପକାଇବାକୁ ପଡ଼ୁଛି। ବହୁତ ରେଟ୍ ବଢ଼ିବା ଯୋଗୁଁ ଆମକୁ ବି ପ୍ରୋବ୍ଲେମ୍ ହେଉଛି। ଯଦି ରେଟ୍ଟା କମିଥାନ୍ତା ଆମକୁ ସୁବିଧା ହେଇଥାନ୍ତା। ଆମେ ବି ଦୂର ଜାଗାକୁ ଯାଉଛୁ, ପେଟ୍ରୋଲ ପକାଇକିନା ଟିକେ ଦରଟା କମିଥିଲେ ଆମକୁ ବି ସୁବିଧା ହେଇଥାନ୍ତା।
अभी तेल कितना पैसा का आप डाल रहे हैं?
मैं 110 रुपये का तेल डलवा रहा हूँ गाड़ी में।
रोज आपके इतने डालते थे या?
नहीं, कुछ कम भी डलवा लेते, कुछ ज़्यादा भी डलवा लेते हैं।
100 का जो रेट बढ़ रहा है उसको लेके क्या बोलेंगे आप, कैसा देख रहे हैं आप?
रेट बढ़ रहा है, इसके बारे में तो थोड़ा डाउट है। हर किसी को परेशानी हो रही है रेट के बारे में। रेट कुछ कम भी होना चाहिए।
ଜୟପୁରରେ ରହିଛି ତେଲର ଦରଦାମ। ନିଶ୍ଚିତ ରୂପରେ ଗୋଟିଏ ଜାଗା ରାଜ୍ୟର ଯାହା ଜଟଣୀ କୁହନ୍ତୁ ବା ପାରାଦୀପ କୁହନ୍ତୁ ବା ଝାରସୁଗୁଡ଼ା କୁହନ୍ତୁ, ଗୋଟିଏ ସ୍ଥାନରୁ ଆସୁଥିଲେ ସୁଦ୍ଧା ଟ୍ରାନ୍ସପୋର୍ଟ ଚାର୍ଜ ଅଧିକା ହେଉଥିବା ଦୃଷ୍ଟିକୋଣରୁ ଜୟପୁରରେ ବର୍ତ୍ତମାନ ଆଜି ତେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ।